ଏବେ ଆସିବା ବିହାର ନିର୍ବାଚନକୁ। ଆଜି ବିହାରର ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି। ବିହାରରେ 18ଟି ଜିଲ୍ଲାର 121 ଆସନରେ ଆଜି ହେଉଛି ମତଦାନ। 3 କୋଟି 75 ଲକ୍ଷ ଭୋଟର ପ୍ରଥମ ପର୍ଯ୍ୟାୟରେ ମତଦାନ କରୁଛନ୍ତି। ସ୍ବଚ୍ଛ ଅବାଧ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଅନେକ ସଂସ୍କାର ଏଥର ନିର୍ବାଚନ କମିଶନଙ୍କ ତରଫରୁ ଅଣାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଉଛି। ତେବେ 121 ଆସନରେ ଅନେକ ଚର୍ଚ୍ଚିତ ଚେହେରାଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ସେମାନଙ୍କ ମଧ୍ୟରେ ରହିଛନ୍ତି ନୀତିଶଙ୍କ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ନିର୍ବାଚନ ଲଢୁଛନ୍ତି। ସେହିପରି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ଖେସାରୀ ଲାଲ ଯାଦବ ପ୍ରମୁଖ ଆଜି ନିର୍ବାଚନୀ ମଇଦାନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏନଡିଏର 121, ମହାଗଠବନ୍ଧନର 120 ଏବଂ ଜନସୁରାଜ ପାର୍ଟି 118 ପ୍ରାର୍ଥୀ ଦେଇଛି। ଏଥିସହିତ ମଇଦାନରେ ଅଛନ୍ତି 1314 ଜଣ ପ୍ରାର୍ଥୀ। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଏବେ ଭୋଟିଂ ଆରମ୍ଭ ହୋଇସାରିଛି। 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂର ସମୟ ରହିଛି। ତେଣୁ 7ଟା ପରେ ବିହାର ବିଭିନ୍ନ ମତଦାନ କେନ୍ଦ୍ରରେ, ବିଭିନ୍ନ ବୁଥରେ ଏବେ ଭୋଟରମାନେ ଆସି ମତଦାନ କରୁଛନ୍ତି। 5 ବର୍ଷ ପାଇଁ ନିଜର ଜନପ୍ରତିନିଧିଙ୍କୁ ବାଛୁଛନ୍ତି, ସରକାରଙ୍କୁ ବାଛୁଛନ୍ତି। ତେଣୁ ଏଥର ବିହାରରେ ଭୋଟ ଗ୍ରହଣକୁ ବା ଏଥର ମତଦାନକୁ ଅନେକ ମାତ୍ରାରେ ସ୍ବଚ୍ଛ କରାଯାଇଛି, ଅବାଧ କରାଯାଇଛି। କେମିତି ଶୃଙ୍ଖଳିତ ଭାବରେ ଆସି ଭୋଟ ଦେଇପାରିବେ ଏବଂ କୌଣସି ପ୍ରକାର ଆପତ୍ତି ଅଭିଯୋଗ ଯେମିତି ମତଦାନ ପ୍ରକ୍ରିୟା ନ ରହିବ, ସେଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି 6 ତାରିଖ, ନଭେମ୍ବର 6 ତାରିଖରେ ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟରେ ବା ପ୍ରଥମ ପର୍ଯ୍ୟାୟ ମତଦାନରେ ଅନେକ ମନ୍ତ୍ରୀ, ଅନେକ ବଡ଼ ନେତାଙ୍କର ଭାଗ୍ୟ ଆଜି ପରୀକ୍ଷା ହେବାକୁ ଯାଉଛି। ସେମାନଙ୍କ ଭିତରେ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେବ। ସେମାନେ ମଧ୍ୟ ଆଜି ମଇଦାନରେ ଅଛନ୍ତି, ତାଙ୍କର ଆସନରେ ମଧ୍ୟ ଆଜି ଭୋଟ ହେଉଛି। ସେହିପରି ମହାଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ଚେହେରା ରହିଛନ୍ତି।
उनका जैसे कि आशीर्वाद वो लोग जैसे दे रहे हैं वो बूथ पे, ये सबसे बड़ा अपील यही है।
ଓକେ, ପ୍ରତିକ୍ରିୟା ଆସୁଛି, ଶୁଣିବା।
ललन सिंह को लेकर कुछ फर्क पड़ेगा?
कोई जैसे किन्हीं के लेके फर्क नहीं पड़ता है।
କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ସମସ୍ତେ ଅପିଲ କରୁଛନ୍ତି କି ବହୁ ସଂଖ୍ୟାରେ ଆସି ମତଦାନ କେନ୍ଦ୍ରରେ ମତଦାନ କରିବା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଭଳି ବାର୍ତ୍ତା ଦେଇଛନ୍ତି କି ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ। ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଲୋକମାନଙ୍କୁ ଅପିଲ କରୁଛନ୍ତି କି ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ମତଦାନ ବଢ଼ିବା ପରେ ହିଁ ପ୍ରଭାବ ପଡ଼ିବ ଏବଂ ଜନମତ ଗୋଟେ ଭଲ ଦିଗରେ ଯିବ ବୋଲି କୁହାଯାଇପାରେ। ତେଣୁ ଆଜି ବିହାରର ପ୍ରଥମ ପର୍ଯ୍ୟାୟ ମତଦାନରେ ଏବେ ଭୋଟିଂ ଆରମ୍ଭ ହୋଇସାରିଛି। ବିଭିନ୍ନ ମତଦାନ କେନ୍ଦ୍ରରୁ, ବିଭିନ୍ନ ଭୋଟିଂ ବୁଥରୁ, ପୋଲିଂ ବୁଥରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ଗଣତନ୍ତ୍ରର ମହାପର୍ବ ବିହାରରେ ଆରମ୍ଭ ହୋଇଯାଇଛି। ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେଉଛି ଏବଂ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନ। 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଏବଂ 14ରେ ଆସିବ ଫଳାଫଳ। 14 ତାରିଖକୁ ଅପେକ୍ଷା ରହିଛି, କିନ୍ତୁ ଆଜି ହିଁ କେତେ ପରିଶ୍ରମ କରିଛନ୍ତି ପ୍ରାର୍ଥୀମାନେ ଏବଂ ବିହାରବାସୀଙ୍କ ହୃଦୟକୁ କେତେ ମାତ୍ରାରେ ଜିତି ପାରିଛନ୍ତି, ବିହାରବାସୀଙ୍କ ମନ କଥା କେତେ ବୁଝିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 5 ବର୍ଷ ପାଇଁ ବିହାରର କିଭଳି ବିକାଶ କରିବେ ବୋଲି ଲୋକମାନଙ୍କୁ ବୁଝେଇଛନ୍ତି, ସେ ସବୁର ପରୀକ୍ଷା ହେବ। ଏବଂ ଆଜି ପାଖାପାଖି 1300ରୁ ଅଧିକ ପ୍ରାର୍ଥୀ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ବିହାରବାସୀ ସେମାନଙ୍କୁ ଭୋଟ ଦେବେ। କାହାକୁ ବାଛିବେ, ସେମାନଙ୍କର ମନ ପସନ୍ଦର ପ୍ରାର୍ଥୀ କିଏ ହେବ, ସେମାନଙ୍କର ମନ ପସନ୍ଦର ନେତା କିଏ ହେବ, ତାହା 14 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜି ଭୋଟ ଗ୍ରହଣକୁ ନେଇ ବା ମତଦାନ ସମୟରେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ, ଯେଭଳି ସମ୍ପୂର୍ଣ୍ଣ ସ୍ୱଚ୍ଛ ଉପାୟରେ ଇଏ ମତଦାନ ପ୍ରକ୍ରିୟା ହୋଇପାରିବ, ସେଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର ଅନେକ ସଂସ୍କାର ଅଣାଯାଇଛି, ଯେମିତିକି ଭୋଟିଂ ଭିଭିପାଟ୍ରେ ଏବଂ ଭୋଟିଂ ଇଭିଏମ୍ ମେସିନ୍ରେ ପ୍ରାର୍ଥୀଙ୍କର ନାଁ ସହିତ ଏଥର ଫଟୋ ମଧ୍ୟ ଆସିବ। ତା ସହିତ ବିଭିନ୍ନ ପୋଲିଂ ବୁଥ୍ ଗୁଡ଼ିକ ମଧ୍ୟ ଭିଡ଼ିଓଗ୍ରାଫି କରାଯିବ, ସେଠି ମଧ୍ୟ ୱେବକାଷ୍ଟିଂ କରାଯିବ ବୋଲି ମଧ୍ୟ ସୂଚନା ମିଳିପାରୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବିହାରରେ ଯେହେତୁ ନିର୍ବାଚନ କମିଶନଙ୍କ ସାମ୍ନାରେ ଗୋଟେ ବଡ଼ ଆହ୍ୱାନ ରହିଥିଲା, ଏସ୍ଆଇଆର୍ ଯେବେଠୁ ଆରମ୍ଭ ହୋଇଥିଲା ତାପରେ ଅନେକ ରାଜନୈତିକ ଦଳ ନିର୍ବାଚନ କମିଶନକୁ ଘେରିଥିଲେ ଏହି ପ୍ରସଙ୍ଗରେ। ତେଣୁ ନିର୍ବାଚନ କମିଶନ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ବିହାର ନିର୍ବାଚନ ପରିଚାଳନା କରାଯିବ ଏବଂ ଯେଉଁ ନୂଆ ନୂଆ ବ୍ୟବସ୍ଥା ଏଥର ବିହାର ନିର୍ବାଚନରେ ଗ୍ରହଣ କରାଯାଇଛି, ସେସବୁ ମଧ୍ୟ ଆଗାମୀ ସମୟରେ ବିଭିନ୍ନ ପ୍ରକାର ରାଜ୍ୟରେ ନିର୍ବାଚନରେ ସେହିସବୁ ସଂସ୍କାର ଗୁଡ଼ିକ ପ୍ରୟୋଗ କରାଯିବ ବୋଲି ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଆମର ପ୍ରତିନିଧି ଅଶ୍ୱିନୀ କୁମାର ସାହୁ। ଅଶ୍ୱିନୀ, ଆଜି ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଅନେକ ହଟ୍ ସିଟ୍ ବାବଦରେ ଆମେ ଆଲୋଚନା କରିଛେ। ଆଜି ଅନେକ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ପ୍ରଥମେ କୁହନ୍ତୁ କି ମତଦାନ କେମିତି ଚାଲିଛି ସକାଳୁ ସକାଳୁ ଆଜି?
ଉଦିତ, ଯଦି ଆମେ ଦେଖିବା, ବିହାରର ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନ। ଏ ମତଦାନରେ 121 ଆସନରେ ଯୋଉ ମତଦାନ ଚାଲିଛି, 18 ଜିଲ୍ଲାରେ ରହିଛି ଏ ମତଦାନ। କିନ୍ତୁ ସକାଳୁ ସକାଳୁ ମତଦାନ ହାର ଯୋଉ ଆରମ୍ଭ ହେଇଛି, ଧୀରେ ଧୀରେ ପୁଲିଂ ବୁଥ ଆଡକୁ ବର୍ତ୍ତମାନ ଭୋଟରଙ୍କର ଧାଡି ବଢିବାର ପରିଲକ୍ଷିତ ହଉଛି। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ପୁଲିଂ ସେଣ୍ଟର ଗୁଡିକରେ ବର୍ତ୍ତମାନ ଯୋଉ ମତଦାନ ଆରମ୍ଭ ହେବାର ଯୋଉ ସ୍ପିଡ ଦେଖିବାକୁ ମିଳିଥିଲା, ଏଇ ସ୍ପିଡ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ଆଉ ଆମେ ଯଦି ଦେଖିବା, ବର୍ତ୍ତମାନ ଗିରିରାଜ ସିଂ ମଧ୍ୟ ମତଦାନ କରିସାରିଛନ୍ତି, ବର୍ତ୍ତମାନର ଯାହା ହଉଛି ତାଜା ସୂଚନା। ଏବଂ ସବୁଠୁ ବଡ ଜିନିଷ ଆମେ କହିପାରିବା ଯେ ଯୋଉ ହେଭିୱେଟ ମାନଙ୍କର କଥା ଆସେ ଯେତେବେଳେ, ତେଜସ୍ୱୀ ଯାଦବଙ୍କର ଯଦି ଦେଖିବା ଯେ ଭାଗ୍ୟ ପରୀକ୍ଷା ହଉଛି, ବିହାରର ଉପମୁଖ୍ୟମନ୍ତ୍ରୀ ଥିଲେ ସେ ଏବଂ ବର୍ତ୍ତମାନ ମହାଗଠବନ୍ଧନର ଯୋଉ ବର୍ତ୍ତମାନ ରହିଛି, ସେଥିରେ ମଧ୍ୟ ସେ ହେଉଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା। ତେଣୁ ରାଘୋପୁର ଆସନରୁ ବର୍ତ୍ତମାନ ମତଦାତା କିଭଳି ତେଜସ୍ୱୀଙ୍କୁ ପସନ୍ଦ କରୁଛନ୍ତି, ତାହା ଏଇ ପ୍ରଥମ ପର୍ଯ୍ୟାୟରେ ହିଁ ନିର୍ଦ୍ଧାରିତ ହେବ। ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ରହିଛନ୍ତି ତେଜସ୍ୱୀ ଯାଦବ। ଯଦି ଆମେ ଦେଖିବା, ସେହିପରି ଚର୍ଚ୍ଚିତ ସିଙ୍ଗର ମୈଥିଳୀ ଠାକୁର ମଧ୍ୟ ରହିଛନ୍ତି ବିଜେପିରୁ, ଲୋକ ସଙ୍ଗୀତ ଗାୟିକା ଅଛନ୍ତି, ସେ ଅଲିନଗର ଆସନରୁ ଲଢୁଛନ୍ତି। ତେଜ ପ୍ରତାପ ମଧ୍ୟ ରହିଛନ୍ତି, ତେଜସ୍ୱୀ ଯାଦବଙ୍କର ଭାଇ। ଯଦି ଦେଖିବା ଯେ ଜେଜେଡି ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କର ଇଏ ଅନ୍ୟତମ ପୁତ୍ର। କିନ୍ତୁ ବର୍ତ୍ତମାନ ତେଜସ୍ୱୀ ଏବଂ ତେଜ ପ୍ରତାପ ଦୁଇ ଜଣ ଅଲଗା ଅଲଗା ଦଳରୁ ଲଢୁଛନ୍ତି, ତେଣୁ ପ୍ରତିଦ୍ୱନ୍ଦିତା ବେଶ ଜୋରଦାର ରହିବ। ସେହିପରି ଆମେ ଯଦି ଦେଖିବା, ଚର୍ଚ୍ଚିତ ଚେହେରାରେ ବର୍ତ୍ତମାନ ସମ୍ରାଟ ଚୌଧୁରୀ ଅଛନ୍ତି, ଯିଏକି ବିହାରର ଉପମୁଖ୍ୟମନ୍ତ୍ରୀ। ତାଙ୍କର ମଧ୍ୟ ତାରାପୁର ଆସନରୁ ବର୍ତ୍ତମାନ ଭୋଟର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ଅନ୍ୟତମ ଯଦି ଦେଖିବା ଆମେ ସିଙ୍ଗର ଯୋଉ ଦେଖୁଛେ, ଛାପ୍ରା ଆସନ ଲଢୁଛନ୍ତି ଖେସାରୀ ଲାଲ ଯାଦବ, ଯାହାକି ୟଙ୍ଗ ସେନ୍ସେସନ ବୋଲି କୁହାଯାଉଛି, ଭୋଜପୁରୀ ଅଭିନେତା, ଗାୟକ, ନୃତ୍ୟଶିଳ୍ପୀ। ତେଣୁ ଖେସାରୀ ଲାଲ ଯାଦବଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହଉଛି। ତେଣୁ ଆମେ ଯଦି କହିବା ଯେ ଏଇ ସବୁ ଚର୍ଚ୍ଚିତ ଚେହେରା ମାନଙ୍କର ଭାଗ୍ୟ ଆଜି ଏଇ ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଧାରିତ ହଉଛି। ଏଇ ଟ୍ରେଣ୍ଡ ହିଁ ଆଗକୁ ନିଶ୍ଚିତ ଭାବରେ ବଳ ଯୋଗେଇବ। ଯଦି ଦେଖିବା, ସେଠି ତ୍ରିମୁଖୀ ଲଢେଇ ବର୍ତ୍ତମାନ ଆମେ କହିପାରିବା, ଜନସୁରାଜ ପାର୍ଟି, ମହାଗଠବନ୍ଧନ ଯାହାକି କଂଗ୍ରେସ ଏବଂ ଆରଜେଡି, ଅନ୍ୟପଟେ ଯଦି ଆମେ ଦେଖିବା ଏନଡିଏ, ନୀତିଶ କୁମାର ଏବଂ ବିଜେପି ବା ମୋଦିଙ୍କ ଭିତରେ ରହିଛି ଗଠବନ୍ଧନ।
ଆଚ୍ଛା ଅଶ୍ୱିନ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି, ପ୍ରତିକ୍ରିୟା ଆସୁଛି, ଶୁଣିନେବା।
सुबह सुबह शांत माहौल में शुरू करें यार, दिन भर तो
साइड से लगाओ, साइड से लगाओ, बीच से लगाने का क्या तरीका?
प्रणाम।
थोड़ा सा तो भाई लोगो नीचे रखो यार, मुंह में कटा।
कॉल करते वोटिंग करने आए। चलिए।
ଯେଉଁମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ଭୋଟ ଦେଉଛନ୍ତି, ପ୍ରତିକ୍ରିୟା ମଧ୍ୟ ଆସୁଛି। ଅନେକ ନେତା ଆସୁଛନ୍ତି ମତ ଦେବା ପାଇଁ।
हर व्यक्ति को भागीदार बनना चाहिए, इसलिए मैं पटना वासियों से अपील करूंगा, अधिक से अधिक मतदान करें। पहला वोट मैंने अपने बूथ का डाला है, आप भी अपने बूथ पर पहले मतदान करें, फिर जलपान करें और पटनावासी अधिक से अधिक मतदान कर कर पूरे बिहार नहीं, पूरे देश में अपना रिकॉर्ड स्थापित करें।
बदलाव होगा भैया इस बार?
अब शब्द आपके हैं, हम तो बस यही मानते हैं, अच्छी सरकार और व्यवस्थित सरकार और विकसित करने वाली सरकार है।
ठीक हो, ठीक है।
ପ୍ରତିକ୍ରିୟା ଆସୁଛି, ପ୍ରଥମେ ମତଦାନ ତାପରେ ଜଳପାନ, ଯେଉଁ କଥା ସବୁବେଳେ କୁହାଯାଏ। ତେଣୁ ସମସ୍ତେ ଆସି ମତଦାନ କରିବା ପାଇଁ ଆଜି ଅପିଲ କରାଯାଉଛି। ବିହାରରେ ଯେମିତି ମତଦାନ ହାର ବଢ଼ିବ ଏବଂ ବହୁ ସଂଖ୍ୟାରେ ବିହାରବାସୀ ଆସି ମତଦାନ କରିବେ, ସେଥିପାଇଁ ସବୁ ନେତା ମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି। ମୋ ସହିତ ଅଶ୍ୱିନ ମଧ୍ୟ ରହିଛନ୍ତି, ଲଗାତାର ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛୁ। ଓକେ, ଠିକ୍ ଅଛି। ତ ବିହାରର ନିର୍ବାଚନକୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନ ସାହୁ ମୋର ସହଯୋଗୀ ମୋ ସହିତ ରହିଥିଲେ। ଏଥର ବିହାର ମତଦାନକୁ ଯଦି ଦେଖାଯିବ, ତାହେଲେ ବିହାର ପୋଲିଂରେ ବା ବିହାର ମତଦାନ ସମୟରେ ଅନେକ ପ୍ରକାର ସଂସ୍କାର ନିର୍ବାଚନ କମିଶନଙ୍କ ତରଫରୁ ଅଣାଯାଇଛି। 100% ୱେବ୍ କାଷ୍ଟିଂ କରାଯାଇଛି। ଯେଉଁ 90,000ରୁ ଅଧିକ ବୁଥ୍ ରହିଛି, ସେଠି ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ୱେବ୍ କାଷ୍ଟିଂ କରାଯିବ ଏବଂ ଏଥର ଇଭିଏମ୍ ଭିଭିପ୍ୟାଟ୍ରେ ମଧ୍ୟ ପ୍ରାର୍ଥୀଙ୍କର ନାଁ ସହିତ କଲର ଫଟୋଗ୍ରାଫ ଆସିବ ଏବଂ ଯେଉଁମାନେ ଭୋଟ ଦେବାକୁ ଯିବେ ମତଦାନ କେନ୍ଦ୍ରକୁ, ସେମାନେ ନିଜର ମୋବାଇଲ ବାହାରେ ରଖି ମଧ୍ୟ ଯିବେ। ଏଭଳି ଅନେକ ବ୍ୟବସ୍ଥା ନିର୍ବାଚନ କମିଶନଙ୍କ ତରଫରୁ ଏଥର ଆପଣାଯାଇଛି।
ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ 121ଟି ସିଟ୍ରେ ଆଜି ଭୋଟ ଗ୍ରହଣ ଚାଲିଛି ବିହାରରେ, ସେତେବେଳେ ଆଲୋଚନା ଭିତରକୁ ଆସୁଛି କି ଆଜି କେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ସେମାନଙ୍କର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ଏବଂ ଚର୍ଚ୍ଚିତ ଚେହେରାଙ୍କର ଭାଗ୍ୟ ଆଜି ସ୍ଥିର କରିବେ ବିହାର ଭୋଟର। ସେମାନଙ୍କ ଭିତରେ ନୀତିଶଙ୍କ ମନ୍ତ୍ରିମଣ୍ଡଳର 16 ଜଣ ମନ୍ତ୍ରୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ତେବେ ପ୍ରମୁଖ ଚେହେରାଙ୍କ ମଧ୍ୟରୁ ଆମେ ଆଲୋଚନା କରିବା 5 ଜଣ ପ୍ରାର୍ଥୀଙ୍କ ବିଷୟରେ। ତେଜସ୍ୱୀ ଯାଦବ, ଯିଏକି ରାଘୋପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ରହିଛନ୍ତି, ନିର୍ବାଚନ ମଇଦାନରେ ଖୁବ୍ ଝାଳ ବୁହାଇଛନ୍ତି। ରାଘୋପୁର ଆସନରେ ଏଥର କଡ଼ା ପ୍ରତିଦ୍ୱନ୍ଦିତା ତେଜସ୍ୱୀ ଯାଦବଙ୍କୁ ମିଳିବାକୁ ଯାଉଛି। ତାଙ୍କର ପାରମ୍ପରିକ ବା ପରିବାରର ପୁରୁଣା ସିଟ୍, ଏଥିରୁ ମଧ୍ୟ ପୂର୍ବରୁ ସେ ନିର୍ବାଚିତ ହେଇ ଆସିଛନ୍ତି। ତେଣୁ ରାଘୋପୁର ଆସନରୁ ତେଜସ୍ୱୀ ଯାଦବ ଏଥର ନିର୍ବାଚନ ଲଢ଼ୁଛନ୍ତି। ଏହାପରେ ତେଜ ପ୍ରତାପ ଯାଦବ ଭାଇଙ୍କଠାରୁ ଅଲଗା ହେବା ପରେ ଗୋଟେ ନୂଆ ଦଳ ଗଠନ କରିଛନ୍ତି, ଜନଶକ୍ତି ଜନତା ଦଳ। ଜନଶକ୍ତି ଜନତା ଦଳକୁ ମଧ୍ୟ ଏଥର କ୍ଷମତାସୀନ କରିବା ପାଇଁ ତେଜ ପ୍ରତାପ ଯାଦବ ସ୍ୱପ୍ନ ଦେଖିଛନ୍ତି। ସେଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବୁଲୁଛନ୍ତି ଏବଂ ନିଜେ ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ମହୁଆରୁ। ପୂର୍ବରୁ ମଧ୍ୟ ତେଜ ପ୍ରତାପ ମହୁଆରୁ ବିଜୟୀ ହୋଇଥିଲେ, ତେଣୁ ମହୁଆରେ ମଧ୍ୟ ତାଙ୍କର ଦବଦବା ରହିଛି। କିନ୍ତୁ ଏଥର ସହଜ ହେବନି ମହୁଆରୁ ଜିତିବା। ମହୁଆରେ ତେଜସ୍ୱୀ ଯାଦବ ମଧ୍ୟ ନିଜର ପ୍ରାର୍ଥୀଙ୍କୁ ଓହ୍ଲାଇଛନ୍ତି। ତା ସହିତ ଏଠି ତ୍ରିକୋଣୀୟ ଫାଇଟ୍ ହେବ ବୋଲି ମଧ୍ୟ କୁହାଯାଉଛି। ସେପରି ବିଜେପିର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ତାରାପୁରରୁ ଏବଂ ଏଠି ମଧ୍ୟ ସମ୍ରାଟ ଚୌଧୁରୀଙ୍କ ସହିତ କଡ଼ା ଟକ୍କର ଅନ୍ୟ ଦଳର ପ୍ରାର୍ଥୀଙ୍କ ସହିତ ହେଉଛି ବୋଲି କୁହାଯାଉଛି। ମୈଥିଲି ଠାକୁର ଏଥର ଚର୍ଚ୍ଚିତ ପ୍ରାର୍ଥୀ। ମୈଥିଲି ଠାକୁର ସର୍ବକନିଷ୍ଠ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କୁ ଏଥର ବିଜେପି ଅଲିନଗରରୁ ପ୍ରାର୍ଥୀ କରିଛି। ମୈଥିଲି ଠାକୁର ଅଲିନଗରରୁ ପ୍ରାର୍ଥୀ ହୋଇଛନ୍ତି। ଏଠି ଅଲିନଗରରେ ଲୋକପ୍ରିୟତା ଭର୍ସେସ୍ ଅନୁଭବ ବୋଲି କୁହାଯାଉଛି। ପୁରୁଣା ବା ପୁରୁଖା ଆରଜେଡି ନେତା ସେଠି ମୈଥିଲି ଠାକୁରଙ୍କୁ ଟକ୍କର ଦେଉଛନ୍ତି। ଏଥର ପ୍ରଚାର ମଇଦାନରେ ଖୁବ୍ ଝାଳ ବୁହାଇଛନ୍ତି ମୈଥିଲି ଠାକୁର, ଲୋକମାନଙ୍କ ସହିତ ଯାଇ ମିଶିଛନ୍ତି ଏବଂ ଢେର ଅପିଲ କରିଛନ୍ତି। ସେପରି ଆରଜେଡିର ଖେସାରୀଲାଲ ଯାଦବ, ଲୋକପ୍ରିୟ ଭୋଜପୁରୀ ସିଙ୍ଗର ଏବଂ ଷ୍ଟାର ଖେସାରୀଲାଲ ଯାଦବ ଏଥର ଆରଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଖେସାରୀଲାଲ ଯାଦବ ମଧ୍ୟ ଏଥର ପ୍ରଚାର ମଇଦାନରେ ଲୋକମାନଙ୍କ ପାଖକୁ ଯାଇଛନ୍ତି, ବିଭିନ୍ନ ସ୍ଥାନରେ ଘନ ଘନ ପ୍ରଚାର କରିଛନ୍ତି, ଡୋର ଟୁ ଡୋର ବୁଲିଛନ୍ତି, ଲୋକମାନଙ୍କୁ ଭେଟିଛନ୍ତି। ଖେସାରୀଲାଲ ଯାଦବଙ୍କ ଉପରେ ମଧ୍ୟ ନଜର ରହିଛି। ଆଜି ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଖେସାରୀଲାଲ ଯାଦବଙ୍କ ସହିତ ଅନ୍ୟ ଯେଉଁ ପ୍ରାର୍ଥୀମାନଙ୍କର ନାଁ କହିଲି, ଇଏ ହେଉଛି କେତୋଟି ଉଦାହରଣ ଯେଉଁମାନେ ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି, ଯେଉଁମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଉମେଶ କୁଶୱାହା ମଧ୍ୟ ଚର୍ଚ୍ଚିତ ଚେହେରା ଭିତରେ ରହିଛନ୍ତି, ମହନାର ଆସନରୁ ସେ ଲଢ଼ୁଛନ୍ତି। ସେହିପରି ଭୋଲା ଯାଦବ, ଲାଲୁ ଯାଦବଙ୍କର ଘନିଷ୍ଠ ଭୋଲା ଯାଦବ ମଧ୍ୟ ଏଥର ଲଢ଼ୁଛନ୍ତି। ସେହିପରି ଛପରାରୁ ଖେସାରୀଲାଲ ଯାଦବଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଛପରା ଏକ ଚର୍ଚ୍ଚିତ ଆସନ, ତେଣୁ ଛପରାରେ ଯେହେତୁ ଜେଡିୟୁର ଖୁବ୍ ପକଡ଼ ରହିଛି, ଜେଡିୟୁର ଏଠି ଗୋଟେ ଗଡ଼ ରହିଛି, ତେଣୁ ଜେଡିୟୁର ଗଡ଼କୁ ଭାଙ୍ଗିବା ପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ରଣନୀତି କରାଯାଇଛି, ଖେସାରୀଲାଲ ଯାଦବକୁ ଦିଆଯାଇଛି। ଆଜି ବିଭିନ୍ନ ସିଟ୍ ଉପରେ ନଜର ରହିଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ବିହାରବାସୀ ଭୋଟ ଦେଉଛନ୍ତି, ସେ ସବୁ ପ୍ରାର୍ଥୀମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି।